ଆଜିର ଗୁରୁତ୍ୱପୂର୍ଣ୍ଣ ଖବର, ଗଞ୍ଜାମ ଜିଲ୍ଲା ବରଗଡ଼ ଥାନା ଅଧୀନ ହାତୀଖାଲ ଗ୍ରାମରେ ଗତକାଲି ଅପରାହ୍ନରେ ବଜ୍ରଘାତରେ 32ଟି ଛେଳିଙ୍କ ମୃତ୍ୟୁ ହୋଇଛି। 3 ଜଣ ଛେଳି ଚରାଳି ଆହତ ହୋଇଛନ୍ତି। ସେମାନଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରାଯାଇଛି। ଆହତମାନେ ହେଲେ ପପୁ ମହାଙ୍କୁଡ଼, ସାଇଶ୍ରୀ ଗୌଡ଼ ଏବଂ ଶୁଭଶ୍ରୀ ଗୌଡ଼। ସୂଚନା ଅନୁସାରେ ଗ୍ରାମର ପପୁ ମହାଙ୍କୁଡ଼, ସାଇଶ୍ରୀ ଗୌଡ଼ ଏବଂ ଶୁଭଶ୍ରୀ ଗୌଡ଼ ଗାଁ ନିକଟରେ ଗତକାଲି ଅପରାହ୍ନରେ ଛେଳି ଚରାଉଥିଲେ। କାଳବୈଶାଖୀ ଯୋଗୁଁ ଏହି ସମୟରେ ବଜ୍ରପାତ ହୋଇଥିଲା। ଫଳରେ 32ଟି ଛେଳିଙ୍କ ମୃତ୍ୟୁ ହୋଇଥିଲା। ଘଟଣାସ୍ଥଳରେ 3 ଜଣ ଛେଳି ଚରାଳି ଆହତ ହୋଇଥିଲେ। ସେମାନଙ୍କୁ ଉଦ୍ଧାର କରାଯାଇ ବରଗଡ଼ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରାଯାଇଛି। ସେମାନଙ୍କୁ ଚିକିତ୍ସା ଦେବା ପରେ ସେମାନଙ୍କ ସ୍ୱାସ୍ଥ୍ୟ ଅବସ୍ଥା ସ୍ଥିର ଥିବା ସୂଚନା ମିଳିଥିବାର ସୂଚନା ରହିଛି।